ଭିଡ଼ିଓ କରୁଛୁ।
କାଇ ହୋ? ଦେଖବ ହୋ, ୟୁଟ୍ୟୁବ୍ ତେ ବନାସି। ତ ଫ୍ରେଣ୍ଡ, ଡବକଲାନ ଦେଖି ପାରୁଥିବ, ଆଦେ ଲଗେଇ ଦଉଛୁ ଏଇଟା। ଚାଲ, ଧନିଆ ପତର ଦେଇଦଉଁ, ଉତରେ ଦଉଁ। ଟେଷ୍ଟ କେନ୍ତା ଲାଗୁଛେ ଟିକେ ଦେଖି ଦେଖୁଁ। କାଁ ଯେ ବୋଲେ ନିଜର ରନ୍ଧା ହେଇଛେ କହ ତ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଅଛି। ଆଜି ଫ୍ରେଣ୍ଡ ବେଲହ ଟାଇମ୍ରେ ଯାଉଛେ, ଯେନ୍ଟାକି ଆମର ଆଖର ପାଖର ଯେନ୍ଟାକି ପାଖି ଅଛି, ଯେନ୍ଟାକି 3 କିଲୋମିଟର ପଡ଼ିଛି, ଯେନ୍ଟାକି ହୁଡ଼କୁଡ଼ିର ବଜାର କହ ତ, ଯେନ୍ଟାକି ମଙ୍ଗଳବାର ଦିନ ଆଜିକା। ତ ମଙ୍ଗଳବାର ଦିନ ସେନେ ଛୋଟିଆ ବଜାରଟା ବସି। ତ ସେ ଛୋଟିଆ ବଜାରଟା ଆଜି ତୁମକେ ମନକେ ଦେଖାମା, ଆଉ ବହୁତ କିଛି ଏନ୍ତା ସାମାନ ହାଟ ବାଟ କରବାର ଅଛି କହ ତ। କାଁଜେ ବୋଲେ ବାବୁ ବି ଯାଉଛି, ଆଉ ମୁଇଁ ବି ଯାଉଛେ, ଆଉ ତାର ମା ଫେର୍ ଯାଉଛେ। ନା ବାବୁ? ହଁ, ମା ଫେର୍ ଯାଉଛେ। ତ ଫ୍ରେଣ୍ଡ, ଚାଲ ଭିଡ଼ିଓ ଲାଷ୍ଟ ଯାକ ଦେଖୁ ତ ବହୁତ କିଛି ଦେଖବାର କାଜେ ମିଲବା। ଆଉ ତୁମେ ଟାଇଟଲ୍ ତମେ ଦେଖି ଜାଣିବୁ କେତେ ତ ହେଟା ହିଁ ଦେଖବାର କାଜେ ମିଲବା। ତ ଭିଡ଼ିଓ ଲାଷ୍ଟ ଯାକ ଦେଖୁଥିବ। ତ ଏଇଟା ଫ୍ରେଣ୍ଡ, ବାବୁ ଆଉ ତାର ମା ଏଟା ବାହାରି ଗଲା, ଦେଖି ପାରୁଥିବ ଏଇଟା। ତ ଚାଲ, ସେ ପର୍ବତର ଦେଖୁଛି କି ନି ପର୍ବତ ଦେଖ, ଇ ପର୍ବତର ସିଆଡ଼େ ଯାଇଗଲା ବା। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲୁ, ଯେନ୍ଟାକି ଦେଖିପାରୁଥିବ ବଜାର। ଆଉ ଏଇଟା ହଉଛି ଯେନ୍ଟା କହୁଥିଲି, ଯେନ୍ଟାକି ହୁଡ଼କୁଡ଼ିର ଛୋଟିଆ ବଜାର ମଙ୍ଗଳବାର ଦିନର। ତ ମଙ୍ଗଳବାର ଦିନର ବଜାରଟା ହେଲା। ଚଲ ଫ୍ରେଣ୍ଡ, ଯୋଉ ଶାଗ ସବଜି କାଣା ଘିନବାର ଅଛି ଆଉ ଖୁଚୁରି ଦେଇଥିଲା ରେ ବାବା। ଫ୍ରେଣ୍ଡସ୍, ରେଟ୍ ଫେଟ୍ କେନ୍ତା କେନ୍ତା ଅଛି ଟିକେ ପଚରା ଉଚରା କର୍ମା। କେନ୍ତା କେନ୍ତା ଅଛି। ଆଲୁ ପିଆଜ ତ 20-25 ଥିଲା ହୋ। କେତେ ଲେଖା ହବ ଆଲୁ ପିଆଜ? ଆଉ ପିଆଜ? 25-30 କହିଲା କାଞ୍ଜି ହୋ ମତେ। ଯେନ୍ଟା କି କିଣବାର ଅଛି, ଯେନ୍ଟା କି ମାଛ କିଣବାର ଅଛି ଆଜି କହ ତ, ବହୁତ ଦିନ ଖାଇବାର କାଞ୍ଜି ମନ ଲାଗୁଛି, ଯେନ୍ଟା ଗଜା ମାଛ। ସାର୍ଟ ଆସିଛେ କହ ତ, ଚାଲ ଘିନମା। କେଜେ କେତେ ନେବାର ଅଛି ହେଲା? ଭାଜି ଶାଗ ବେଣ୍ଡଲ କେତେ ଲେଖା ହୋ? 5 କି 20 ଟଙ୍କାର ପାଞ୍ଚଟା ନା? ଦେଖ ଫ୍ରେଣ୍ଡସ୍, 20 ଟଙ୍କାର ପାଞ୍ଚଟା ଭାଜି ଶାଗ। ଆଉ ମୂଲାଟା କେତେ ଲେଖା ଦଉଛ? 10 ଟଙ୍କା ବେଟା। ବାଦାମ କେତେ ଲେଖା ଗୋ? ଏଟା 50 ଲେଖା? ହେଁ?
କିଲୋ 60।
ଓହୋ, ଏଇଟା କେତେ ଲେଖା ଅଛି ଏଟା?
କିଲୋ 60 ଗୋ।
ଖାଇ ବୋଇଲେ କେତେ ଲେଖା ଅଛି ଏଟା? କେଜି ଅଛି?
କିଲୋ ଓଜନ କର୍ମା।
ଓ, ହେନ୍ତା ଆଜ୍ଞା। ହଁ। ପାତଲ କେତେ ଲେଖା? 40। ମଞ୍ଚୁରନ୍। ଏ ଭାଇ, ତୁଇ ରଖି ତାକୁ, ମୁଇଁ ଘିନି ଦଉଛେ ପଇସା। ପଇସା ନେଇକି ରଖି, ମୁଇଁ ଘିନି ଦଉଛେ। ମୁଇଁ ଛୁଆ ଧରି ନି ପାରେ। ତୁମେ ଦେଖିପାରୁଥିବ, ମଞ୍ଚୁରନ୍ ଦୋକାନ ବି ଅଛି ଏଟା। ତ ମସ୍ତ ଘିନମା ଏଖେନ୍। ଦେବ ତ ଚାର୍ ଜାଗା ମଞ୍ଚୁରନ୍, ପାଞ୍ଚ ଜାଗା ଭରିଦେବ, ପ୍ୟାକିଂ କରିଦେବ।
ତୁମରଟା ବି ତ ସାଉଣ୍ଡ ଆଉଥିବ।
ଭାଇ, ନି ହେବା କେ? ପାଞ୍ଚ ଜାଗା ଭରିଦେବ। କି ଭରଲା ଅଛି କି ଏଟା କି କେନ୍ତା? ଓହୋ।
ସେଟା ରେଡ଼ି ବାଲା ଅଛି।
ଠିକ୍ ଅଛି, ଏଇଟା ପାଞ୍ଚଟା ଦିଅ। ରେ ନି, ହେଥିରେ ନେଇଥିଲି। ହେ ଜରିପନାଟା ଧରି ଦଉଛେ ଦେଖ। ହଁ, ଠିକ୍ ଅଛି।
ମୁଁ ଗୋଟେ ଖଣି।
ଦେଇଦିଅ।
ମୋର ଆଡ଼ୁ।
ଠିକ୍ ଅଛି।
ଭିଡ଼ିଓ କରୁଛୁ।
ଭାଇ ହୋ, ଦେଖବ ହୋ, ୟୁଟ୍ୟୁବ୍ ତେ ବନାସି। ତୁମେ ବି ଥିବ ଦେଖବ। ହଁ, ହେଟା ଠିକ୍ ଅଛି, ହେଟା ଲକଠକ ଅଛି।
ହେ ବୋଲେ ପରିବା ଗଲା।
ଆଜି ଗଜା ମାଛ ଖାଏମା।
ଦେଖ ମାମୁଁ, ଦେଖ।
ତମେ ଏଟା କେଜେ ମାଛ ନଉଛେ କହ ତ, ଧର। 200 ଟଙ୍କା କେଜି ଆମର ଆଡ଼େ କହ ତ ମାଛ। ମଞ୍ଚୁରନ୍ ଦେଖିନେଇଥିଲି ଇହାଦେ 50 ଟଙ୍କା, ଛାଡ଼ିକିରା ପଲଉଥିଲି। ତ ଫ୍ରେଣ୍ଡ, ସେଟା ଆକ୍ଚୁଆଲି ଘରକେ ପଲେଇଲୁ କହ ତ, ବହୁତ ଦିନ ହାଟ ବାଟ କଲୁ, ବହୁତ ଏନ୍ତା ଖର୍ଚ୍ଚ ହେଇଗଲା କହ ତ। ତ କଥା କାଣା କି ମୁଇଁ କିନି ଯେନ୍ଟା କି ଭାବୁଥିଲି ବହୁତ ଦିନ, ଯେନ୍ଟା କି ଆମର ଘରେ ଯେନ୍ଟା କି ଗଜା ମାଛ ରାନ୍ଧମୁ ବୋଲିକରି ବହୁତ ଦିନ ଭାବୁଥିଲି, ବାକି ସେଟା ଭିଡ଼ିଓ ବନେଇ ନାଇଁ ପାରୁଥିଲି। ବାକି ଆଜି ଫାଇନାଲି ଯେନ୍ଟା କି ଟାଇମ୍ ମିଲିଛେ, ତୁମେ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ପକେଇଛ। ତ ଫ୍ରେଣ୍ଡସ୍, ଆମେ ବଜାର ଯାଇକରି ଆନି ପକେଇଛୁ ଗଜା ମାଛ କେଜେ କହ ତ, ସେଟା କିନି ଆଜି ରାନ୍ଧମା। ତ କେନ୍ତା ରାନ୍ଧମା ଆମର ଘରେ ସେଟା ଭିଡ଼ିଓରେ ଦେଖାମା। ତ ଚଲ ଫ୍ରେଣ୍ଡ, ଚୁଲ୍ହା ଚୁଲି ସଜବଜ କରୁଁ। ଆଉ ଚୁଲ୍ହା ସଜବଜ କରି ଲାଗ୍ବା କହ ତ, ଯେନ୍ଟା କି ଦେଖି ପାରୁଥିବ ଆଦେ ଚୁଲ୍ହା ଅଛି, ତ ଜୁଜ ଧରି ଲାଗ୍ବା, ଦେଖି ପାରୁଥିବ ଆଦେ କାଠ ଫାଟ ସବୁ ଅଛି ଏଟା। ତ ଫ୍ରେଣ୍ଡ, ସେଟା ଦେଖି ପାରୁଥିବ ଆଦେ ଟମାଟର ଏତେ କାଟିଛେଁ, ଆଉ ତାର ସଙ୍ଗେ ସଙ୍ଗେ ଦେଖି ପାରୁଥିବ ଆଦେ ପିଆଜ ଏତେ କାଟିଛେଁ। ତ ଦୁଇଟା କାଟିକରି ସାରିଛେଁ କହ ତ, ବାକି କିନି ସେ ଲେସୁନ ଲସୁନା ଯାହା ଅଛି କିନି ସେଟା ଚତରା ଚତରି କରୁଛନ୍, ସେଟା ବି ପିସବେ କହ ତ। ଆଉ କିନି ଇ କିନି ଏଇଟା ଯେନ୍ଟା କି ଦେଖି ପାରୁଥିବ ଆଦେ ଜୁଏ ଧରୁଛି, ଯେନ୍ଟା କି ଚୁହ୍ଲାରେ ଦେଖି ପାରୁଥିବ ଏଇଟା। ତ ଚୁହ୍ଲା ଚୁଲି ଥି ଜୁଏ ଧରିକି ସାରସୁଁ, ତାର ବାଦ ରାନ୍ଧମା କହ ତ। ତ ଏଇଟା ଫ୍ରେଣ୍ଡସ୍, ତୁମକେ ମନକେ ନିହା ଦେଖାନ୍, ଯେନ୍ଟା କି ଗଜା ମାଛକେ ଦେଖି ପାରୁଥିବ, ଏଇଟା ଆନଲୁ ଏଇଟା ଘିନି କରି, ତାର ବାଦ ଧୁଆ ଧୁଇ କରୁଛୁଁ ଏଇଟା। ଏହା ମୁଁ ନିଛି ହୋ, ନିଛି ହୋ, ମହକବା। ତ ଦେଖି ପାରୁଥିବ ଏଇଟା ଗଜା ମାଛ ହେଲା। କହ କେତେ ବଡ଼ କରି ଦେଇ ଦେଇଛେ ଦେଖ ତାର ମୁଡ଼କେ।
ତ ଫ୍ରେଣ୍ଡ, ଦେଖିପାରୁଥିବ ଏଇଟା କେଜେ ମାଂସ ହେଲା ଏତ୍କି ଅଛି। ତ ଫ୍ରେଣ୍ଡ, ସ୍ଥିତି କେନ୍ତା କରା ଯିବା ଜାନିଛ? ଯେନ୍ଟାକି ଦେଖିପାରୁଥିବ ଆଜ ନୁନ୍ ନୁନା ଦେଇ କରିକି ନି ତାର ବାଦ କିନି ହଳଦୀ ହଳଦୀ ଯାହା ଅଛି ସବୁ ସନା ଯିବା ଏଟା। ଆଉ ଛାନିକି ରାନ୍ଧମୁ କହ ତ। ସବୁ ଦିଗ ଦେ ଟିକେ ଟିକେ। ହଁ, ଥେ ଦେସ। ହଁ, ଦେଖ ହେଇଗଲା, ଦେଖିଲୁ। ହେଇଗଲା, ହେଇଯିବ। ତ ଫ୍ରେଣ୍ଡ, ଏଖେନ୍ ଛାନି ଦେମୁ କହ ତ ଭଲ କରିକିରା। ତ ଫ୍ରେଣ୍ଡ, ସବୁନୁ ପହଲା କିନି ଛାନି ଲାଗ୍ବା କହ ତ। ଛାନମା ଏଟାକେ ଏଖେନ୍, କାନି ବୋଲେ ନୁନ୍ ହଳଦୀ ଦୁଇଟା ମିଶେଇକରି ଆଦେ ସାରିଲୁନ ଏଟା। ତ ଏଇଟା ଫ୍ରେଣ୍ଡ, କଢ଼େଇ ଗରମ ହେଇଗଲା, ଏଖେନ୍ ତେଲ ଦିଆଯିବା, ଯେନ୍ଟାକି ରିଫାଇନ୍ ତେଲରେ ଆମେ ରାନ୍ଧସୁଁ କହ ତ। ହେବା କେତି। ଆକ୍ଚୁଆଲି ଫ୍ରେଣ୍ଡ, ସତ କଥା କହିଲେ କି ନି, ଗଜା ଝୁରିରେ କିନି ଆକ୍ଚୁଆଲି କାଣା କି ନି ଲାଗେ କହ ତ, ଯେନ୍ଟାକି ତେଲ ନାଇଁ ଲାଗେ। ବାକି ନିତେ ଲାଗ୍ବା କାଁଜେ ବୋଲେ ସେ ଚର୍ବି ନାଇଁନ। ଚର୍ବି ଥିଲେ କିନି ସେ ଚର୍ବିର ତାର ତେଲଟା ବାହାରି ଯିବାନି, ହେଥିରେ ରାନ୍ଧି ହେଇଯିସି କହ ତ। ତେଲ ତେଲ ବିଲକୁଲ ଲାଗେନି। ତ ଚର୍ବି ନାଇଁ ନା କହ ତ, ହେଥିଲାଗି ବୋଲିକରା ତେଲ ଲାଗି ଯାଉଛେ, ନହେଲେ ନାଇଁ ଲାଗେ। ତ ଏଠି ତେଲ ଗରମ ହଉଛେ କହ ତ। ତେଲ ଗରମ ବହୁତ ହି କମ୍ ଦେଇଛେ ତେଲ କହ ତ, କାଁଜେ ବୋଲେ ତେଲ ଆମର ଘରେ ଆଜି ନାଇଁ ନ କହ ତ। ହାଟ ବଜାର କଲୁ ଯେ ବାକି ପଇସା ସରିଗଲା। ତେଲ ଆନବାର କଥା ପକଟେ ଯେ କିନି ନାଇଁ ହେଲା କହ ତ। ଏତେ ତେଲ ଅଛି, ଦେଖି ପାରୁଥିବ ଏଇଟା ହେଇ ତ ଯିବାର କଥା ମୋ ହିସାବରେ। ଦେ ପୁରା ଗରମ ହେଇଗଲା ହୋ ଦେଖ। ପାଣି ଟିକେ ଟିକେ ହେତି ଲାଗି ପାଣିର ଲାଗି ଏନ୍ତା ହଉଛି। ହେତ୍କି ଥାଉ। ତ ଏଟା ଛନା ଯାଉଛେ କହ ତ।
ଯାଅ।
ତ ଏଇଟା ଫ୍ରେଣ୍ଡସ୍ ହେଇଗଲା, ଦେଖିପାରୁଥିବ ଆଦେ ଲାଲ ଲାଲ ହେଇଗଲା। ଏଟା ବାହାର କରୁଛନ୍, ଯେନ୍ଟାକି ଖଲି ଗୁଟେରେ ଦେଖିପାରୁଥିବ ଏଟା। ତ ଏନ୍ତା କରି ସବୁ ଛାଣସୁଁ ପୁରା ସବୁ କହ ତ, ତାର ବାଦ ଦେଖାମା କେନ୍ତା ରାନ୍ଧମା ଯେ। ତ ଫ୍ରେଣ୍ଡସ୍, ଖାଲି ଏଇଟା ବଚିছে କହ ତ ଏତେ ନ, ଯେନ୍ଟାକି ଦେଖିପାରୁଥିବ ହେଇ ବି ଗଲା ଏଇଟା ହେଲା।
ହେଇଗଲା।
ତ ଏଇଟା ବାହାର କରବା ଏଖେନ୍। ତ ମୁଇଁ କିନି ମସଲା ରେଡ଼ି କରୁଥିଲି କହ ତ, ଯେନ୍ଟାକି ଅଦା ରସୁଣ ହେନ୍ତା କରିକି ବହୁତ ଅଛି କହ ତ, ଯେନ୍ଟାକି ଟିକେ ଭିତରେ ନ ସବୁ ମିଶେଇ ଦେଇଛେ। ଚିକେନ୍ ମସଲା ମସଲି କରିକିରା, ଗରମ ମସଲା, ଏଭାରେଜ ମସଲା, ମିଟ୍ ମସଲା କହ ତ, ସେଇଟା ସବୁ ମିଶେଇ ଦେଇଛେ ଗୋଟେ ଥିକା। ଏଇଟା ମସଲା ଭଜା କଲା ବନା। ତ ଏଇଟା ଫ୍ରେଣ୍ଡସ୍, ତେଲଟା କିନି ବାହାର କରିଦେଲା କହ ତ ଅଧା, କାନି ବୋଲେ ଖୁବ ହେଇଯାଇଥିଲା କହ ତ। ଦେ ଦେବିନ୍ ହେ। ଏଟା ପିଆଜ ବି ଦେଇଦେଲି କହ ତ। ଏଇଟା କାନି ପୁରା ବହୁତ ଗରମ ଅଛି କହ ତ, ଜଲ୍ଦି ଜଲ୍ଦି ହେଇଯିବା। ଏଖନି ଲାଲ ହେଇଗଲାନି। ତ ଫ୍ରେଣ୍ଡସ୍, ଏଟା ମସଲା ଭାଜିଛୁ ପହଲା, ଦେଖିପାରୁଥିବ ଏଇଟା ବହୁତ ଗରମ ଅଛି ପୁରା।
ଘଟି ତ ଦେଇନି।
ତ ଫ୍ରେଣ୍ଡ, ଏଟା ପାଗ ହେଇଗଲା ଲେଖା ଲାଗୁଛେ, କାଁଜେ ବୋଲେ ମହକଲାନ କହ ତ। କେତେ କେତେ କେନ୍ତା କର୍ମା ପାତଲ।
ପାତଲ ଦ ପାତଲ ପାତଲ।
ତ ଫ୍ରେଣ୍ଡ, ଏখানে ପାତଲ ଲଗାଉଛୁ କହ ତ, ଦେଖି ପାରୁଥିବ ଆଦେ ପାତଲ ଲଗେଇ ଦେଲୁ ଏଟା।
ନୁନ୍।
ନୁନ୍। ତ ଫ୍ରେଣ୍ଡ, ଚାଲ ନୁନ୍ ଟିକେ ଲଗେଇ ଦଉଁ, କାଁଜେ ବୋଲେ ଝୋର ଲାଗି କହ ତ। ଏତ୍କି ନି ଯିବା ହେଁ
ହେଲା।
ହେଇଯିବା। ଟିକେ ଟିକେ ଅଛେ ଯେ ଚଲବା ଏଟା, ଟିକେ ଟିକେ ଅଛେ। ତ ଟମାଟରଟା ବିଲଉଛୁ କହ ତ, ଏଇଟା ଟିକେ ବିଲେଇ ତାହେଲେ ଠିକ ତା କହୁଛୁ ଯେ। ତ ଫ୍ରେଣ୍ଡ, ମସଲା ପୁରା ହେଇଗଲା, ଦେଖିପାରୁଥିବ ଆଦେ। ତ ଦେ ପାନି ଦେ,
ଆଉ ଟିକେ ଦେବ।
ଆର୍ ଟିକେ କରିଦେ, ଆର୍ ଟିକେ କରିଦେ।
ପେଣ୍ଟଟା ପିନ୍ଧ। କୁର୍ତ୍ତାଟା ଛୋଟେଇଟା।
ତ ଫ୍ରେଣ୍ଡ, ପାନି ଦେଇଦେଲୁ କହ ତ। ଏখানে ଟାକି ଲାଗ୍ବା, ଯେନ୍ଟାକି ଡୁବକି ମାରବାର ଯାକ, ଡୁବକି ମାରଲେ ଯାଇକରି ଦେମା ଏଇଟା। ତ ଫ୍ରେଣ୍ଡ, ଆମର ଘରେ କିଛି ଏନ୍ତା ରନ୍ଧା ଆସେ କହ ତ। ତ ଏଇଟା କାଣା କେନ୍ ସରଲା କହ ତ, ଯେନ୍ଟାକି ଝୁରି ଝୁରା ଲଗେଇଦେଲେ ସରଲା, ଏକାସାରେ ଉତରାବାରଟେ ଆଉ ଖାଇବାରଟେ। ଲଗା ଲଗା। ତ ଫ୍ରେଣ୍ଡ, ଡବକଲାନ ଦେଖି ପାରୁଥିବ ଆଦେ ଲଗେଇ ଦଉଛୁ ଏଇଟା।
ମିର୍ଚା ନି ଦବ ପଛେ।
ତ ଫ୍ରେଣ୍ଡ, ସେକେଣ୍ଡ ଲାଷ୍ଟ ଲାଗି ଯେନ୍ଟାକି ଅଛେ, ଯେନ୍ଟାକି ଧନିଆ ପତ୍ର ଦେଖି ପାରୁଥିବ, ଏଇଟା କାଟି କଟା କରି ରଖିଛେ ଏଇଟା। ତ ଏଇଟା କେନେ ଉତରା ବେଳେ ଦେଇଦେମା କହ ତ, ଦେଖି ପାରୁଥିବ ଏଇଟା ହେଇଗଲାନ।
ତ ଫ୍ରେଣ୍ଡସ୍, ହେଇଗଲା ହୋ। ଚାଲ ଧନିଆ ପତ୍ର ଦେଇଦଉଁ, ଉତରେ ଦଉଁ, ଟିକେ ଘାଣ୍ଟି ଦଉଁ ଭଲ କରି। ତାର ମୁଡ୍ଟା ଅଛି ନ ବଡ଼ ଏଟା ଅଛି। ତ ଫ୍ରେଣ୍ଡ, ଡାଇରେକ୍ଟ ଭାତ ଭାତ ନେଇ ଆଣିଲି, ଦେଖିପାରୁଥିବ ଏଇଟା ଭାତ ଆଉ ତାର ସଙ୍ଗେ ସଙ୍ଗେ ଯେନ୍ଟା କି ମାଛ। ତ ଫ୍ରେଣ୍ଡସ୍, ଚାଲ ଟେଷ୍ଟ କେନ୍ତା ଲାଗୁଛି ଟିକେ ଦେଖି ଦେଖୁଁ, କାଁ ଯେ ବୋଲେ ନିଜର ରନ୍ଧା ହେଇଛେ କହ ତ। ପହଲା ଟିକେ ଝୋଳ ଟିକେ ଦେଇଦଉଁ ଆଉ ସାନି ଦଉଁ ଭଲ କରି। ଆଉ ଏଇଟାକୁ ଟିକେ ବାହାର କରି ପକଉଁ। ବାହ, ଏକ ନମ୍ବର ରନ୍ଧା ହେଇଛେ ପୁରା, ବହୁତ ବଢ଼ିଆ ଲାଗୁଛି ପୁରା ଲେକିନ୍। ମସ୍ତ ଲାଗୁଛି ପୁରା, ମସ୍ତ ଲାଗୁଛି ହୋ। ମୋତେ ଏନ୍ତା ଲାଗୁଥିଲା ଏତ୍କି ଭଲ ଲାଗେନି ବୋଲେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଥିଲା ଭିଡ଼ିଓ ଯେନ୍ଟାକି ମାଛ ରନ୍ଧା। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଖତମ କରମୁ ଏଇନାକା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା, ବାଏ ଫ୍ରେଣ୍ଡସ୍।